ମୁଁ ଏଇ କାହିଁକି କହୁଛି ପିଲେ, ଏଇ ଜିନିଷ ଆପ୍ଲାଏ କରିକି ପିଲା 4 ମାସରେ ମେଡ଼ିକାଲ ପାଇକି ବର୍ତ୍ତମାନ କଟକ ମେଡ଼ିକାଲ କଲେଜରେ ପଢ଼ୁଛନ୍ତି। ଏଇ ଜିନିଷ ଆପ୍ଲାଏ କରିକି, ପିଲା ବର୍ଷେ ଭିତରେ ସବୁ ଜବ୍ ପାଇଛନ୍ତି। ଏଇ ଜିନିଷ ଆପ୍ଲାଏ କରିକି ପିଲା କ୍ଲାସ୍ରେ 95% ରଖିଛନ୍ତି। ଯେଉଁମାନେ 70 ରଖୁଥିଲେ, ସେମାନେ 95 ଚାଲି ଯାଇଛନ୍ତି। ଏଇ ଜିନିଷ ତୁମେ ଜାଣିବ। ଦେଖ ପିଲା, ଦେଖ, ମ୍ୟାଟେରିଆଲ ଗୋଟେ ଅଛି ପାର୍ଟ ସେକେଣ୍ଡ ପେଜରେ ଦେଖ। ଅଛି, why I want to be successful. My personal reasons to become successful are। ତୁମେ ହେଲେ 5 ମିନିଟ୍ ନିଅ, ସେଥିରେ ଲେଖ କାହିଁକି ତୁମେ ସକ୍ସେସ୍ ହେବାକୁ ଚାହୁଁଛ, କ'ଣ ସବୁ ବେନିଫିଟ୍ ପାଇବ, କ'ଣ ସବୁ ଜୀବନରେ ପାଇବ ବେନିଫିଟ୍, କିପରି ତୁମ ଲାଇଫଟା ଚେଞ୍ଜ ହେବ ତାର ଲେଖ। ସେଇଥିରେ ଗୋଟେ ଗୋଟେ ପଏଣ୍ଟ କରିକି ଲେଖ, କ'ଣ ସବୁ ବେନିଫିଟ୍ ପାଇବ, କେମିତି ତୁମ ଲାଇଫ୍ ଚେଞ୍ଜ ହେବ ଯଦି ସକ୍ସେସ୍ ତୁମେ ପାଇବ। ଯେତୋଟି ପାଞ୍ଚଟି ଛଅଟି ପଏଣ୍ଟ ଲେଖ, ଆଉ ପଏଣ୍ଟ ଗୁଡ଼ା ପଛରେ ଲେଖିବ। ଯଦି 10ଟା ପଏଣ୍ଟ ଲେଖିପାରୁଛ ଲେଖ। ଯେତିକି ପଏଣ୍ଟ ଅଛି, କ'ଣ ସବୁ ବେନିଫିଟ୍ ପାଇବ, କ'ଣ କେମିତି ତୁମ ଲାଇଫଟା ଚେଞ୍ଜ ହେବ ଯଦି ତୁମେ ସକ୍ସେସଫୁଲ୍ ହେଲ, କାହିଁକି ତୁମେ ସକ୍ସେସ୍ ପାଇଁ ଇଚ୍ଛୁକ ଅଛ। ହେଲା ପିଲେ? ତେଣୁ ଏଗୁଡ଼ା ହେଲା ତୁମର ପଏଣ୍ଟ। ଏଇ ରିଜନ୍ ଗୁଡ଼ାକୁ ସବୁବେଳେ ମୁଣ୍ଡ ଆଖି ଆଗରେ ରଖିଥିବ। କାହିଁକି ଜାଣିଛ ପିଲେ? କାହିଁକି ନା ଆମର ଏଇ ଯେଉଁ ଏଫର୍ଟ ହ୍ୟୁରିଷ୍ଟିକ୍ ଲେଖା ହେଇଛି ଗୋଟେ ୱାର୍ଡ଼, ଏଇଟାକୁ ଆମେ ଜାଣିବା ଦରକାର। ଏଫର୍ଟ ହ୍ୟୁରିଷ୍ଟିକ୍। ଏଫର୍ଟ ହ୍ୟୁରିଷ୍ଟିକ୍ କ'ଣ? ମାନେ ଆମେ ସେଇଠି ଏଫର୍ଟ ଦେବା ଯାହା ପଛରେ ଗୋଟେ କାରଣ ଥିବ। ଯଦି ବିନା କାରଣରେ ଆମେ ଏଫର୍ଟଟା ଦେବାନି, ନୁହଁ? ମନେକର ଯେଉଁ କାମ ଆମେ କରୁଛେ ତା ପଛରେ ଗୋଟେ ସଲିଡ୍ ରିଜନ୍ ନଥିଲେ ଆମେ ସେ କାମଟା କରିବାନି। କରିବା? ଜମା କରିବାନି। ତେଣୁ ଯେତେବେଳେ ତୁମେ ରିଜନ୍ଟା ଜାଣିଯିବ, କାରଣଟା ଜାଣିଯିବ, ତୁମେ ଏଫର୍ଟ ଦେବାଟା ଅଟୋମେଟିକ୍ ହେଇଯିବ। ତେଣୁ ଏଗୁଡ଼ା ହେଲା ତୁମର ରିଜନ୍, କାହିଁକି ତୁମେ ସକ୍ସେସ୍ ହେବାକୁ ଚାହୁଁଛ, ନିଜର ବେନିଫିଟ୍ ସହିତ କାହାର ବେନିଫିଟ୍ ହେବ, ତୁମ ଜୀବନ କେମିତି ପରିବର୍ତ୍ତନ ହେବ, ସବୁ ଜିନିଷ କ'ଣ ପାଇବ ସକ୍ସେସ୍ ହେଲେ, ତୁମ ଲାଇଫଟା କେମିତି ଚେଞ୍ଜ ହେବ, ଏଇଟା ତୁମ ଆଖି ଆଗରେ କ୍ଲିଅର ରହିବା ଦରକାର। ବୁଝିପାରିଲ?